ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ତ ଆଜି ରବିବାର, ଧନକୁ ଆସିଛି ମୁଁ ଡ୍ରଇଂ କ୍ଲାସ୍ରୁ ନେବା ପାଇଁ। ନୁହେଁ ତ ତା ବାପା ଏକା ସାଙ୍ଗେ ଛାଡ଼ି ଦିଅନ୍ତି। ତ ମୁଁ ଧନକୁ ନେଇକି ତୁତୁଲ ମୋର ଆମେ ଯାଉ। ତ ଏଇଠି ମୁଁ ଗୋଟେ ଜାଗାରେ ବସିକି ଦେଖେ, ଏଇ ବେତରେ କାମ ତିଆରି ହୁଏ। ତ ଆମେ ଭାବୁ ବେତ ଜିନିଷ ଗୁଡ଼ା କେତେ ରେଟ୍ ସତେ। ମୁଁ ବି ଦିନେ ଫୁଲଦାନୀ ମାନେ ଆଣିଥିଲି, ଫୁଲ ଚାଙ୍ଗୁଡ଼ା ଯେଉଁ ଆଣିଥିଲି, ତ ବହୁତ ରେଟ୍ କହିଥିଲା, ତ 500 ଟଙ୍କା କହିଥିଲା। ମୁଁ କହିଲି ଏତେ ଟଙ୍କା? ତାପରେ ଏବେ ଦେଖିଲେ ନିଜ ଆଖିରେ ଜଣାପଡ଼ୁଛି ପରିଶ୍ରମଟା ବି ବହୁତ। ସାଙ୍ଗମାନେ, ଫ୍ୟାନ୍ ବନ୍ଦ କରି ସେ ନିଆଁରେ କାମ କରନ୍ତି, ତ ବହୁତ ପରିଶ୍ରମ କରନ୍ତି। ତ ଦାମ ତା ଆଗରେ କିଛି ବି ନୁହେଁ। ତ ଧନର ଡ୍ରଇଂ କ୍ଲାସ୍ରେ ଡ୍ରଇଂ ସରିଗଲାଣି। ଧନକୁ ମୁଁ ଏଠି ନେଇକି ଯିବି। ଧନ ତାଙ୍କ ମିସ୍ଙ୍କୁ ଦେଖାଉଛି କ'ଣ ଡ୍ରଇଂ କରିଛି। ତ ପିଲାମାନଙ୍କ ଡ୍ରଇଂ ସବୁ ସରିଲା ପରେ ପିଲାମାନେ ଦେଖନ୍ତୁ କେତେ ଖୁସି। ଧନକୁ ଡ୍ରଇଂ ଶିଖାଇବାର ଗୋଟେ କାରଣ, ଧନ ତା ପିଲାବେଳକୁ ଭଲ ଭାବରେ ଏନ୍ଜୟ କରୁ। ତ ଧନର ଡ୍ରଇଂ କ୍ଲାସ୍ ସରିଗଲା ଯେମିତି, ଆମେ କିଛି ବାଟ ଚାଲିକି ଆସୁ, ପୁଣି ଅଟୋ ଧରିକି ପଳେଇ ଆସୁ। ତ ତୁତୁଲ, ମୁଁ ଆଉ ଧନ। ଧନ ଯେଉଁ ବିଞ୍ଚଣାରେ ବିଞ୍ଚି ହେଉଛି ସାଙ୍ଗମାନେ, ଜଣେ ବୟସ୍କ ଲୋକ, ବୁଢ଼ା ଲୋକ ଦେଇଛନ୍ତି। ତ ଧନକୁ ଗୋଟେ ବୟସ୍କ ଲୋକ ଭାରି ଭଲ ପାଆନ୍ତି, ତ ଜେଜେ ବୟସରେ ହେବେ। ତ ସିଏ କ'ଣ କଲେ ନା, ଧନକୁ ଦେଖିଲା ପାଇଁ ଚକୋଲେଟ୍ ଦେଲେ। ସେଠୁ ଧନ ଆଜି ଚକୋଲେଟ୍ ଆଣିଥିଲା, ତ ଆମେ ତାଙ୍କୁ ଚକୋଲେଟ୍ ଦେଲୁ। ଯେମିତି ଚକୋଲେଟ୍ ଦେଲୁ, ସେ କହିଲେ ନାଇଁ, ମୋର ଡାଇବେଟିସ୍, ମୁଁ ଖାଇବିନି। ସେଇଠୁ ତୁତୁଲକୁ ଦେଖିଲେ, ବିଞ୍ଚଣା ଦୁଇଟା କିଣିଥିଲେ, ତାଙ୍କ ପାଇଁ ଗୋଟେ, ତୁତୁଲ ପାଇଁ ଗୋଟେ। ତ ସାଙ୍ଗମାନେ, ପଇସାର କିଛି ଭ୍ୟାଲୁ ରଖେନି, ଯେତେ ଟଙ୍କା ବି ହେଇଥାଉ, କିନ୍ତୁ ମଣିଷର ଭଲ ପାଇବାଟା ବହୁତ ଭ୍ୟାଲୁ ରଖେ। ଆଉ ମୋ ପିଲାମାନଙ୍କୁ ଯିଏ ଭଲ ପାଏ, ମୁଁ ତାଙ୍କୁ ଭଗବାନଙ୍କ ପାଖରେ ଏତିକି ଡାକେ, ସେମାନଙ୍କୁ ସବୁବେଳେ ଭଗବାନ ଭଲ ରଖନ୍ତୁ। ତ ମୁଢ଼ି ମିଲ୍ ଥିଲା ସେଇଠି, ଆମେ ମୁଢ଼ି ମିଲ୍ରୁ ମୁଁ 20 ଟଙ୍କାର ମୁଢ଼ି ଆଣିଲି, ଆଉ ବହୁତ ଟେଷ୍ଟି ସେ ମୁଢ଼ିଟା। ତ ଦେଖନ୍ତୁ, ମୁଢ଼ିରେ ସୋରିଷ ତେଲ ପକେଇକି ମୁଁ ଖାଏ, ନଡ଼ିଆ ପକେଇକି ବି ଖାଏ, ବହୁତ ଟେଷ୍ଟି ଲାଗେ। ତ ଧନ ମୁଁ ରୋଷେଇ କଲି ସିଆଡ଼ୁ ଆସିକି, ଜମା କରିନଥିଲି। ତ ଧନ ଏଇଠି ଖାଉଛି। ଧନର ଖାଇବା ଦେଖନ୍ତୁ କେମିତି ଗଳେଇ ଗାଳେଇକିରି ଖାଉଛି। ଆଉ ଧନର ଗୋଟେ ସବୁଠୁ ଭଲ ଗୁଣ, ଧନ ଯାହା ଦିଏ ଖାଏ, କିନ୍ତୁ ଭାରି ସୁକୁମାରିଆ ଆଉ ବହୁତ ଗେହ୍ଲୁଆ। ଆଉ ସବୁ ଜିନିଷ ବଡ଼ ମାନେ ଯେଉଁ କହନ୍ତି ବୁଝିଯାଆନ୍ତି, ସତରେ ମୋ ଧନ ବହୁତ ବୁଝିବା। ଆଉ ସାଙ୍ଗମାନେ, ପିଲାମାନେ ହେଉଛନ୍ତି ସବୁକିଛି, ସେମାନେ ଆମର ଭବିଷ୍ୟତ। ଆମେ ଯେମିତି ଗଢ଼ିବା ସେ ଗଢ଼ି ହେବେ। ଘରେ ଯାହା ବି ହେଇଥାଏ, ଆମେ ଯାହା ଖାଉ ଧନ ସେୟା ଖାଏ। ତ ମୋତେ ବହୁତ ଖୁସି ଲାଗେ, ଧନ ସବୁ ବୁଝିଯାଏ। ତ ଧନ ଏଇଠି ବସିକି ଖାଉଛି। ମୁଁ ଏଇଠି କହୁଛି, ଧନ ଟିକେ ସୁନା ପିଲା ଭଳିଆ ଖାଇଦେ। ଧନ ବହୁତ ଖାଇବାକୁ ଲେଟ୍ କରେ, ବହୁତ ବହୁତ। ଛୋଟବେଳେ ବି ଖାଇବାକୁ ବହୁତ ହଇରାଣ କରେ, ଏବେ ଟିକେ ହେଲେ ଖାଇଲାଣି। ଖାଇବାରେ ବହୁତ ହଇରାଣ କରେ, ତ ଚୋବେଇବାକୁ ତାକୁ କଷ୍ଟ। ମାନେ ସେ ତା ମାମୁଁ ଟାଇପ୍ର, ତା ମାମୁଁ ମାନେ ସନ୍ତୁ ମାମୁଁ ଜମା ଖାଆନ୍ତିନି, ମୋତେ ଦେଇଦିଅନ୍ତି, କହନ୍ତି ମୁଁ ଲଗେଇଖିଆ ଦେଉଛି ଟିକେ, ତୁ ଖାଇଦେ। ଧନ ସେମିତି କରେ, ମାମା ଟିକେ ଖାଇଦିଅ, ଏମିତି କହିବ। ତ ଏମିତି। ଆଉ ଆମେ ଆସିଲୁ ଗୋଟେ ଧନର ଫଙ୍କସନ୍, ତ ଧନ ସେଇ ଫଙ୍କସନ୍ରେ ମିଶିଥିଲା। ସନ୍ଧ୍ୟାବେଳେ ତୁତୁଲ, ମୁଁ ଧନକିରି ପଳେଇ ଆସିଛୁ। ତୁତୁଲ ଗୋଟେ ଚେୟାରରେ କେମିତି ବସିଛି, ଆଉ ଚୁଲବୁଲି ଗେହ୍ଲା କଲା କ୍ଷଣି ଚୁଲବୁଲି ସାର୍ଟରେ ଯେତିକ ଚୁମକି ତୁତୁଲ ଦେଖୁଛି। ଆଉ ତୁତୁଲର ଏତିକି ଗୋଟେ ଭଲ ଅଭ୍ୟାସ, ଛୋଟ ପିଲାଙ୍କୁ ବହୁତ ଭଲ ପାଏ। ଆଉ ସେ ପିଲାମାନେ ନା ବୁଝିପାରନ୍ତି ତାଙ୍କୁ କିଏ ଭଲ ପାଉଛନ୍ତି କ'ଣ କେମିତି, ସେ ବୁଝିଯାଆନ୍ତି। ଏଇଠି ମାମୁନି ଡ୍ୟାନ୍ସ କରୁଛନ୍ତି, ମାନେ ବଡ଼ ନାନୀଙ୍କର ବଡ଼ ଝିଅ ଇଏ। ଏଇଠି ଗୀତର ମୁଁ କାହିଁ ସାଙ୍ଗମାନେ ଗୀତ ଦେଇନି, ଆପଣମାନେ ଜାଣିଛନ୍ତି ୟୁଟ୍ୟୁବ୍ର କିଛି ମାନେ କିଛିଟା ନିୟମ ଅଛି, ଆମେ ମାନିବାକୁ ବାଧ୍ୟ, ତ ସେଥିପାଇଁ ଗୀତ ଦେଇନି। ଏଇଠି ଚୁଲବୁଲି ବି ମିଶିଛନ୍ତି ଦୁଇଟା ଗୀତରେ। ଆଉ ମାମୁନି ସିଏ ନାଚ ଶିଖାନ୍ତି ପିଲାମାନଙ୍କୁ, ପ୍ଲସ୍ ନିଜେ ନାଚିବାକୁ ବହୁତ ପସନ୍ଦ କରନ୍ତି ଆଉ ନିଜେ ବି ଶିଖିଛନ୍ତି। ତ ଏଇଠି ଚାଲିଛି। ଛୋଟବେଳେ ମାମୁନି ଏଇଠି ଟ୍ୟୁସନ୍ ହେଉଥିଲେ ଏଇ ଦାସ ଟ୍ୟୁଟୋରିଆଲରେ, ଆଉ ସେଇଠି ଡ୍ୟାନ୍ସ ଶିଖାନ୍ତି। ଆର ବର୍ଷ ଧନ ନାଚି ନଥିଲା, ତ ମୋ ମନ ଦୁଃଖ ହେଇଥିଲା। ମୋତେ ବଡ଼ନାନୀ ଡାକିଥିଲେ ଦେଖିବା ପାଇଁ ଯିବା ପାଇଁ, ମୁଁ ଦେଖିଥିଲି। ମୁଁ ଚାହେଁ ଯେ ସବୁ ମାନେ ଆସୁ ନ ଆସୁ, ପ୍ରାଇଜ୍ ପାଉ ନ ପାଉ, କିନ୍ତୁ ସେଇଠି ମିଶୁ, ଧନ ମିଶୁ, କିଛିଟା ଜାଣୁ, ସେ ଜୀବନରେ ଯେଉଁଟା କାମ ଦେବ। ମୋ ପିଲା କେଉଁଠି ମାନେ ବଡ଼ ଆକାରରେ କ'ଣ କରିଦେଉ କି ଗୋଟେ ପ୍ରାଇଜ୍ ନେଇକି ଆସୁ, ମୁଁ କେବେ ବି ଚାହେଁନି। ମୁଁ ଚାହେଁ ପିଲାମାନଙ୍କର ଖୁସି। ତ ଏଇଠି ତୁତୁଲ କରିଛି ଟୁକୁମୁସି। ଆଉ ଏଇ ଯେଉଁ କୁନି ପିଲାଟି ଦେଖୁଛନ୍ତି, ସେ ତୁତୁଲକୁ କାଖିବା ପାଇଁ ଆସିଛି, ମାନେ ସିଏ କେଡ଼ିକି ଦେଖନ୍ତୁ। ଆଉ ଧନ ଏଇଠି କୋଳରେ ବସିଛି ମୋର। ଆଉ ଧନରେ ଏବେ ଆସିନି ଡ୍ୟାନ୍ସ ପାଇଁ, ତା ଟାଇମ୍ ଆସିନି। ତ ଧନ ଏଇଠି କୋଳରେ ଟିକେ ବସିଛି, ତୁତୁଲ ବି ବସିଛି। ଆଉ ତୁତୁଲର ଆଉ ଧନର ଖେଳ ଚାଲିଛି କାନ୍ଧରେ ବା ବା। ମୁଁ ଦେଖିଲି ଏତେ ଲୋକ ଥାଆନ୍ତି, କିନ୍ତୁ ତୁତୁଲ ତା ବାକୁ ବହୁତ ଖୋଜୁଥାଏ। ମୁଁ ସେଇଟା ଭାଇ ଭଉଣୀର ଭଲ ପାଇବା ସାଙ୍ଗମାନେ ଦେଖିଲି। ଏଇ ଗୋଟିକ ହିଁ ସବୁଠୁ ବଡ଼ କଥା। ମୋ ନନା ବି ମୋତେ ଏମିତି ବହୁତ ଭଲ ପାଆନ୍ତି, ଏବେ ବି ବହୁତ ଭଲ ପାଆନ୍ତି।
ତ ଏଇଠି ଧନର ଡ୍ୟାନ୍ସ ଚାଲିଲା, ଟୁକୁରୁ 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 ଧନ ଏନ୍ଜୟ କରି ନାଚିଲା, ବହୁତ ମାନେ ଭଲ ନାଚିଲା। ମୋତେ ଦରକାର ନାହିଁ କିଏ ପ୍ରାଇଜ୍ ଦେବ ନ ଦେବ। ଧନର ଯେମିତି ଡ୍ୟାନ୍ସ ସରିଲା, ଆଉ ଗୋଟେ ଡ୍ୟାନ୍ସ ଦେଖିଛି। ତା ଭିତରେ ବହୁତ ଛୋଟ ଜାଗା ବୋଲି ବହୁତ ଗରମ ଲାଗିଲା, ତ ତୁତୁଲକୁ ନେଇ ମୁଁ ପଳେଇ ଆସିଲି ଆଉ ଗୋଟେ ଡ୍ୟାନ୍ସ ଦେଖିଲା ପରେ। ଆଉ ଧନ ବହୁତ ଏନ୍ଜୟ କଲା। ତମେ ନାଚ ଶିଖିବ? ତୁତୁଲ ନାଚ ଶିଖିବ କି କ'ଣ କରିବ ସେଇଟା ତା ଖୁସି। ମୁଁ ଚାହେଁନି ମୁଁ ଯେଉଁଟା ଚାହେଁ ମୋ ପିଲାମାନେ କରନ୍ତୁ, ମୁଁ ଚାହେଁ ମୋ ପିଲାମାନେ ଯେଉଁଟା ଚାହାନ୍ତି ସେମାନେ ସେଇଟା ହିଁ କରନ୍ତୁ। ମୋର ସେଇଟା ଖୁସି। ଆଉ ତାଙ୍କର ଟିକେ ଖୁସି ପାଇଁ ମୁଁ ସବୁ କିଛି କରିପାରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ସାଙ୍ଗମାନେ ଜମା ବି ଭୁଲିବେନି। ତ ଧନ ବହୁତ ଏନ୍ଜୟ କରି ନାଚୁଛି। ଦେଖନ୍ତୁ, ଧନ ୟେଲୋ କଲର୍ ପିନ୍ଧିଛି। ଗୋଟେ ମନ ଦୁଃଖ ହେଲା, ସମସ୍ତେ ହ୍ୱାଇଟ୍ ପିନ୍ଧିଛନ୍ତି ଆଉ ଧନ ୟେଲୋ ପିନ୍ଧିଛି। ସେଟା କିଛି ବି ମନ ଦୁଃଖ ନାହିଁ। ମୁଁ ଗୋଟେ ମାତ୍ର ଚାହିଁଥିଲି ମୋ ଧନ ଟିକେ ଖୁସି ହେଉ। ଧନ ଟିକେ ମନ ଦୁଃଖ କଲେ ମୋତେ ଜମା ବି ଭଲ ଲାଗେନି। ଧନର ସବୁ ଖୁସିରେ ମୁଁ ସବୁ ଜିନିଷ କରିବା ପାଇଁ ବହୁତ ରାଜି। ଧନ ନୁହେଁ, ତୁତୁଲ ନୁହେଁ, ସେମାନଙ୍କ ପାଇଁ ମୁଁ ସବୁ କିଛି କରିବା ପାଇଁ ରାଜି। ତ ଧନ ଦେଖନ୍ତୁ କେତେ ଏନ୍ଜୟ କରି ନାଚ, ଆଉ ହିରୋ ଭଳିଆ ନାଚ, ଜୋତା ଫୋତା ମାରି ପୁରା ହିରୋ। ତ ମୁଁ ବହୁତ ସାଙ୍ଗମାନେ ଖୁସି। ମୁଁ ମାମୁନି କଲେଜରୁ ଆସିଲା ପରେ ପ୍ରତ୍ୟେକ ଦିନ ଧନକୁ ଆଉ ଚୁଲବୁଲିକୁ ନେଇ ନାଚ ଶିଖାନ୍ତି। ତ ମାମୁନି ପାଇଁ ଏ ନାଚଟି ସେ ଶିଖିଛି।